आज ही सब्सक्राइब करें और अपने पसंदीदा शोज का आनंद लें।
ପ୍ରିୟମ୍ବଦା, କଥା ସେତିକି ଥାଉ। ତମେ ଆଉ କାନ୍ଦନି କି ତାକୁ ଆଉ କନ୍ଦାଉନି। ଆଜି ପରା ଝିଅ ବିଦା କରିବ, ସେତେବେଳେ ଆଉ କ'ଣ କାନ୍ଦିବନି?
ହଁ, ତମେ ଠିକ କହୁଛ, ମୁଁ ଭୁଲ କରୁଛି। ଆଜି ତ ଖାଲି ଖୁସି କଥା ହବା ଉଚିତ। ଅଚୁ, ଜାଣିଛୁ, ମୁଁ ତୋ ପାଇଁ କ୍ଷୀରି, ରସାବଳି, ପୁରୀ ବହୁତ କିଛି ବନେଇଛି।
ମୁଁ ତୋ ଝିଅ, ତୁ ଯାହା କହିବୁ ମୁଁ କରିବି। ତୁ ଯେମିତି ଚାହିଁବୁ ମୁଁ ସେମିତି ବଞ୍ଚିବି। ଆଉ ତୁ ଯଦି ନ ଖାଇବୁ ତାହେଲେ ମୁଁ କେମିତି ଖାଇବି?
ବୋଉ, ତମେମାନେ ଏଇ ବାହାଘର ଲଗେଇଛ, ତେଣୁକରି ମୋର ଏଥିରେ କିଛି ଆପତ୍ତି ନାହିଁ। ତମମାନଙ୍କ ଖୁସିରେ ହିଁ ମୋ ଖୁସି। ମୋ ପାଇଁ ବାପା ଆଉ ତୁ ହେଉଛ ସବୁଠୁ ବଡ଼ ପ୍ରେରଣା। ନା ନା ବୋଉ, ରହ, ସେଇଟା ନୁହଁ ବୋଉ, ସେଇଟା ହେଉଛି ରାତି ଔଷଧଟା। ତୁ ବି ନା ବୋଉ। ଏଇଟା ହେଉଛି ସକାଳ ଔଷଧ।
ହେ ଭଗବାନ, ତୁ ନ ଆସିଥିଲେ ମୁଁ ସେ ବଟିକାଟାକୁ ଖାଇ ଦେଇଥାନ୍ତି। ଆରେ, ଉଠୁଛୁ କାହିଁକି? ଶୋଇପଡ଼ ଆଉ ଟିକେ।
ତୁ ନ ଶୋଇକି ଏଠି କ'ଣ କରୁଛୁ?
ମୋ ଝିଅକୁ ଦେଖୁଛି। ଏ ଘରେ ଆଜି ତାର ଶେଷ ଦିନ। ତୁ ଦେବଙ୍କ ଘରକୁ ଚାଲିଯିବୁ। କିଏ ଜାଣେ ଆଉ କେବେ ତତେ ଏ ଘରେ ଏମିତି ଶୋଇଥିବାର ଦେଖିବାକୁ ସୁଯୋଗ ପାଇବି କି ନାହିଁ।
ତୁ ସେମିତି କାହିଁକି କହୁଛୁ ବୋଉ? ମୁଁ ତୋ ଝିଅ, ଆଉ ତୋ ଝିଅ ହେଇକି ସବୁଦିନ ରହିବି।
ଆମେ ବି ଆମ ବୋଉ ପାଖରେ ସବୁଦିନ ରହିବୁ। ଆମେ ଜାଣିଛୁ ଅପା, ତୁ ଏ ଘରୁ ଚାଲିଗଲା ପରେ ସମସ୍ତଙ୍କୁ ବହୁତ ମନେ ପଡ଼ିବ, କିନ୍ତୁ ଆମେ ସବୁବେଳେ ତୋ ପାଖେ ପାଖେ ରହିବୁ।
ଉପୁ, ପୂଜା, ଗଲ ଭାଇ ଉଠିଛି କି ନାହିଁ ଦେଖିବ। ସେ ଉଠି ସାରିଥିଲେ ଟିକେ ବଜାରକୁ ଯାଇ ଜିନିଷ କିଣାକିଣି କରି ଆଣିବ। ଆଜି ମୁଁ ମୋ ଅଚୁ ପାଇଁ ତା ମନ ପସନ୍ଦର ଖାଇବା ତିଆରି କରିବି। ଅଚୁ, ତୁ ନବୁ ବୋଲି ମୁଁ କିଛି ଜିନିଷ ଗୋଟେ ବ୍ୟାଗରେ ପୂରେଇକି ରଖିଛି, ଦେଖିବୁ? ଦେଖିଲୁ?
ବୋଉ, ଇଏ ତ ସବୁ ମୋ ପିଲାଦିନ ଖେଳନା।
ଆରେ ଅଚୁ, ତୋର ମନେ ଅଛି ତୁ ଯେତେବେଳେ ଛୋଟିଆଟିଏ ହେଇଥିଲୁ ନା, ଆମ ସାଙ୍ଗରେ ବାଲିଯାତ୍ରା ବୁଲିବାକୁ ଯାଇଥିଲୁ? ଆଉ ଏ ଖେଳନା ତୁ ଜିଦ୍ଦି କରି ଆଣିଥିଲୁ।
ହଁ, ମୁଁ ତ ଭୁଲି ଯାଇଥିଲି।
ତୋ ବୋଉ ଏସବୁ ଖେଳଣାକୁ ସାଇତିକି ରଖିଥିଲା, ବୋଧହୁଏ ଆଜି ପାଇଁ।
ଅଚୁ, ତୋ ଡ୍ରଇଂ ଖାତା କଥା ମନେ ଅଛି?
ମନେ ଅଛି ବୋଉ, କେତେ ଖରାପ ଚିତ୍ର ଆଙ୍କୁଥିଲି।
ତତେ ମୁଁ ଏଇ ଚିତ୍ର ଆଙ୍କିବାକୁ କହିଥିଲି, ତୁ ଆଙ୍କିଥିଲୁ।
ଆଉ ତାକୁ ସେ କଥା ବି କୁହ ପ୍ରିୟମ୍ବଦା, ସିଏ ଯେତେବେଳେ ଭୁଲ କରିଦଉଥିଲା ଆଉ ତମେ ଯେତେବେଳେ କହୁଥିଲ, ସିଏ ତମ ଉପରେ କେତେ ରାଗୁଥିଲା।
ତୁ ଯେତେବେଳେ ବଡ଼ ହେଇଗଲୁ, ତୋର ସେ ରାଗ କୁଆଡ଼େ ଚାଲିଗଲା କେଜାଣି। ଯେତେବେଳେ ମୁଁ କିଛି ଭୁଲ କହୁଥିଲି, ସେତେବେଳେ ବି ତୁ ରାଗୁନଥିଲୁ, ଆଉ ଯେତେବେଳେ ତୋ ବାହାଘର ପାଇଁ ମୁଁ ମନା କରିଦେଲି, ସେତେବେଳେ ବି ତୁ ଚୁପ୍ ରହିଲୁ। କ'ଣ ପାଇଁ ଅଛୁ? ତୋ ମା ପାଖରୁ ମୁହଁ ବୁଲେଇ ଦେଇଥିଲୁ ନା ତୋ ଜୀବନ ପାଖରୁ?
ମୋର ତୋ ଉପରେ ବିଶ୍ୱାସ ଥିଲା ଆଉ ଅଛି ବୋଉ। ମୁଁ ଜାଣିଥିଲି ତୁ ଯାହା ବି ନିଷ୍ପତ୍ତି ନେବୁ ସେଥିରେ ମୋର ହିଁ ଭଲ ହବ। ତୋ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠେଇବାର ଅଧିକାର ମୁଁ ମୋ ନିଜକୁ ବି ଦେଇନି ବୋଉ।
ପ୍ରିୟମ୍ବଦା, କଥା ସେତିକି ଥାଉ, ତମେ ଆଉ କାନ୍ଦନି କି ତାକୁ ଆଉ କନ୍ଦାଉନି। ଆଜି ପରା ଝିଅ ବିଦା କରିବ, ସେତେବେଳେ ଆଉ କ'ଣ କାନ୍ଦିବନି?
ହଁ, ତମେ ଠିକ କହୁଛ, ମୁଁ ଭୁଲ କରୁଛି। ଆଜି ତ ଖାଲି ଖୁସି କଥା ହବା ଉଚିତ। ଅଚୁ, ଜାଣିଛୁ, ମୁଁ ତୋ ପାଇଁ କ୍ଷୀରି, ରସାବଳି, ପୁରୀ ବହୁତ କିଛି ବନେଇଛି, ଖାଇବୁ?
ବୋଉ, ଏସବୁ ତୁ କେତେବେଳେ ତିଆରି କରିଦେଲୁ?
ଆଜି ତୁ ବିଦା ହବୁ, ସେଇ କଥା ଭାବି ଭାବି ଆଖିକୁ ନିଦ ଆସିଲାନି, ସେଇଥିପାଇଁ ସବୁ କରିଦେଲି।
ଦେବବାବୁଙ୍କ ଘରେ ବି ଆଜି ଏମିତି ଆୟୋଜନ ଚାଲିଥିବ। ଯେତେ ହେଲେ ବି ଆଜି ତାଙ୍କ ବୋହୂ ଆସିବ ନା।